କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ବିଜେପି ନେତାଙ୍କ ଆକ୍ରମଣ, ବ୍ୟବହାର ଖରାପ କରିବା ସହିତ ତାଙ୍କ ଲ୍ୟାପଟପ୍ ଭାଙ୍ଗିବା ଘଟଣାରେ ବ୍ଲକରେ ଆଜି ଅଚଳ ଅବସ୍ଥା ଜାରି ରହିଥିଲା। ବିଭିନ୍ନ କାର୍ଯ୍ୟରେ ବ୍ଲକକୁ ଆସିଥିବା ସରକାରୀ କର୍ମଚାରୀ, ସାଧାରଣ ଲୋକେ କାର୍ଯ୍ୟ କରି ନପାରି ଫେରି ଯାଇଥିଲେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରି ସରପଞ୍ଚ ଅଶୋକ କୁମାର ମହାନ୍ତି, ନିରଞ୍ଜନ ରାଉତ, ଚିତ୍ତରଞ୍ଜନ ପଣ୍ଡା ଓ ବିଜେଡି ନେତା ଦେବେନ୍ଦ୍ର ଜେନା, ରଞ୍ଜନ କୁମାର ମହାନ୍ତି, ସରୋଜ କୁମାର ରାଉତ, ପାରେଶ୍ୱର ନାୟକ, ଅମର କୁମାର ସୁତାର, ଆର୍ତ୍ତବନ୍ଧୁ ମହାନ୍ତି, ବାଇଧର ସେଠୀ, କୈଳାସ କୁମାର ପରିଡ଼ା ପ୍ରମୁଖ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି ସରକାର ବିରୋଧୀ ସ୍ଲୋଗାନ ଦେବା ସହ ଗିରଫ ଦାବି କରିଥିଲେ। ସୂଚନାଯୋଗ୍ୟ, ଜନପ୍ରତିନିଧି ଓ ବିଜେଡି ନେତା ଦିନ ପାଖାପାଖି 2ଟା ସମୟରେ ହଂସୁଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଉପରେ ବସି ରାସ୍ତାରୋକ କରିଥିଲେ। ଏହି ସମୟରେ ହଂସୁଆ ପୋଲ ନିକଟରୁ ତ୍ରିନାଥ ବଜାର ପର୍ଯ୍ୟନ୍ତ ରାସ୍ତା ଉପରେ ଦୁଇଚକିଆ, ତିନିଚକିଆ, ଚାରିଚକିଆ ଗାଡ଼ି ରହିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ସ୍ଥାନୀୟ ତହସିଲଦାର ଯୀଶୁକୃଷ୍ଣ ଦାସ, ଅତିରିକ୍ତ ଏସ୍ପି ସୁଧାକର ସାହୁ ଓ ଆଇଆଇସି ନରେଶ କୁମାର ସାହୁଙ୍କ ହସ୍ତକ୍ଷେପ ଫଳରେ ରାସ୍ତା ରୋକ କରି ସେଠାରୁ ଉଠି ଯାଇଥିଲେ। ଏହାପରେ ରାସ୍ତା ରୋକକାରୀ ତହସିଲଦାରଙ୍କ କାର୍ଯ୍ୟାଳୟରେ ଆଲୋଚନାରେ ବସିଥିଲେ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ସହିତ ତହସିଲଦାର ଯୀଶୁକୃଷ୍ଣ ଦାସ, ଅତିରିକ୍ତ ତହସିଲଦାର ଆଶିଷ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିଭା ପାତ୍ର, ଏସ୍ଡିପିଓ କ୍ଷମାସାଗର ପଣ୍ଡା, ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର, ଜନପ୍ରତିନିଧି, ବିଜେଡି ନେତା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦେବେନ୍ଦ୍ର କୁମାର ଜେନା, ଏକ୍ସ ସରପଞ୍ଚ।
କ'ଣ ପାଇଁ ଆଜି ଏଠି ବିକ୍ଷୋଭ କରୁଛନ୍ତି?
ଆଜିର ଯେଉଁ ବିକ୍ଷୋଭ, ଗତକାଲି ଆମର ଯେଉଁ ମହିଳା ବିଡ଼ିଓ ଆଜି 15 ଦିନ ହେବ ଜଏନ୍ କରିଛନ୍ତି, ତାଙ୍କୁ ଯେଉଁ ଅସାଧ ବ୍ୟବହାର, ତାଙ୍କ ଲ୍ୟାପଟପ୍କୁ ଭାଙ୍ଗିବା, ଯେଉଁ ଧମକଣା ଦେବା, ମର୍ଡ଼ର କରିମୁ ଏବଂ ତାକୁ ଧମକାଣ ଦେବା, ମାରିଦେମୁ, ବାହାରକୁ ଆସ ଦେଖିଦେମୁ, ଇଏ କରିମୁ। କାହିଁକି ନା ବିଡ଼ିଓ ପଚାରିଥିଲେ କାହିଁକି ନା ଏ ରାଜନଗର ବ୍ଲକରେ ଯାହା କାମ ହେବ ଆମକୁ ପଚାରି କର, ଆମକୁ ପଚାରି କର, ନଚେତ ଆମେ ଯାହା କାମ କରୁଛୁ, ଆମେ ଯାହା କହୁଛୁ ସେୟା କର, ଫଲ୍ସ ବୋଲି କର। ତେଣୁ ଏ ପ୍ରତିବାଦରେ ଯେଉଁମାନେ ସେମାନେ ପ୍ରତିନିଧି ନାହାନ୍ତି, କେଇ ଜଣ ସାମୂହିକ ଗୁଣ୍ଡାରାଜ ସେମାନେ କରୁଛନ୍ତି, ଯିଏକି ସରକାର ଆମର ଅଛି, ଆମେ ଯାହା ଦାବି କରୁଛୁ ସେୟା ହିଁ କାର୍ଯ୍ୟକାରୀ କର। ସେଥିପାଇଁ ଆମ ରାଜନଗର ମାନେ ବ୍ଲକରେ 2 ବର୍ଷ ମଧ୍ୟରେ 9ଟି ବିଡ଼ିଓ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରୁନାହିଁ, ଯାହାକି ବ୍ଲକର କାର୍ଯ୍ୟ ସବୁ ଠପ୍ ହେଇକି ବସିଛି। ତେଣୁ ଆମେ ଯେତେବେଳେ ଏ ଘଟଣା ଘଟିଛି କାଲି, ଗତକାଲି ଆମେ ବି ବ୍ଲକକୁ ଆସିଥିଲୁ, ଦେଖିଲୁ ଏଇଭଳି ପରିସ୍ଥିତି ଉପୁଜିଛି, ଯିଏକି ବିଡ଼ିଓଙ୍କୁ ଅସାଧାରଣ ବ୍ୟବହାର କରୁଛନ୍ତି। ଏକାଠି ହେଇଛୁ ଯେ ଏ ଗୁଣ୍ଡାରାଜ ଚଳିବ ନାହିଁ। ଯଦି ଯେଉଁମାନେ ଏ ଗୁଣ୍ଡାରାଜ କରୁଛନ୍ତି, ଯେଉଁମାନେ ବିଡ଼ିଓଙ୍କୁ ଅସାଧାରଣ ବ୍ୟବହାର କରୁଛନ୍ତି, ତାଙ୍କୁ ଗିରଫ କରାଯାଉ।
କିଏ ଆଜ୍ଞା?
ଅପରାଧୀମାନଙ୍କୁ ଗିରଫ କରାଯାଉ।
କିଏ ଏ କାର୍ଯ୍ୟକ୍ରମ କରିଛନ୍ତି?
ଏ କାର୍ଯ୍ୟକ୍ରମ ଯେଉଁ ଆମର ବିଜେପିର ଯେଉଁ ଅଛନ୍ତି କର୍ମୀମାନେ, ଯେଉଁମାନେ ଆସିକି କାଲି ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ ଗିରଫ ଦାବିରେ ଆମେ ଆଜି
କିଛି ଥାନାରେ ଏଫଆଇଆର ହେଇଛି?
ବିଡ଼ିଓ କରିବେ। ଆମେ ଜନସାଧାରଣ ଯେଉଁ ହଇରାଣ ହେଉଛୁ, ଯେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଠପ୍ ରହୁଛୁ, ସେଇ ପ୍ରତିବାଦରେ ଆମେ ଆଜି ଦାବି କରୁଛୁ, ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଏ ଯେଉଁ ଗୁଣ୍ଡାରାଜ ଚଳିବ ନାହିଁ। ଯେଉଁମାନେ ଏ ସବୁ ସୃଷ୍ଟି କରୁଛନ୍ତି, ସେମାନଙ୍କୁ, ଏ ଅପରାଧୀମାନଙ୍କୁ ଗିରଫ କରାଯାଉ।
ଧନ୍ୟବାଦ।
ସରପଞ୍ଚ ଡେରା ନିରଞ୍ଜନ ରାଉତ।
ସାର୍, କ'ଣ କହିବେ, ଯେଉଁ ବିଡ଼ିଓଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଆପଣ ଆଜି ସେ ତାଙ୍କ ପ୍ରତିବାଦରେ ଆପଣ ଏଠି ଧାରଣାରେ ବସିଛନ୍ତି। କ'ଣ ତାଙ୍କୁ ନ୍ୟାୟ ମିଳିବା ପାଇଁ ଆପଣ ଚାହୁଁଛନ୍ତି? କ'ଣ କେତେ ଦିନ ଏମିତି ବସିବେ ବା ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବସିବେ ନା ଆଉ କିଛି କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ନିଶ୍ଚିନ୍ତ ଭାବେ ରାଜନଗର ପାଇଁ ଅତି ଦୁଃଖର ବିଷୟ କଥା ଏବଂ ଆତ୍ମସମୀକ୍ଷାର ବିଷୟ ଯେ ଏଠାରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆସିକିରି କାର୍ଯ୍ୟରତ ଅଫିସରମାନଙ୍କୁ ବାଧାପ୍ରାପ୍ତ କରୁଛନ୍ତି, ଆକ୍ରମଣ କରୁଛନ୍ତି କୌଣସି କାର୍ଯ୍ୟ ନ କରିଦେବା ପାଇଁ। ବିଶେଷ କରି ଜଣେ ମହିଳା ବିଡ଼ିଓଙ୍କ ପ୍ରତି ଯେଉଁଭଳିଆ ଦୁର୍ବ୍ୟବହାର କରାଗଲା, ଏଠି ରାଜନଗରବାସୀ ହିସାବରେ ଆମର।